ବାଢ଼ିଥିଲି ତା ମାମୁଁ ଘର ପାଇଁ ବାଢ଼ି ଦେଇ। କେମିତି ଲାଗୁଛି? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନା, ମୁଁ ଧରିପାରିବିନି।
କ'ଣ ହେଲା? ବେଲୁନଟା ସେ ବାଟରେ ଫୁଟେଇବ, ଚାଲ।
ଫୁଟେଇବ ଯଦି।
ତ ଏବେ ଆମେ ଚାଲିଲୁ ପିକୁଆଟାକୁ ନେଇକି ସ୍କୁଲ।
ମଜିକି ଯା। ପଡ଼ିବୁ ଯଦି ମୋ ଦୋଷ ନାହିଁ, କହିଦେଲି।
ଚାଲ ଚାଲ।
ହଉ।
ଚାଲ ଯିବା ସ୍କୁଲ, ଆଗେ ଛାଡ଼ିବା, ତାପରେ କ'ଣ ଟିକେ କାମ ଅଛି ସାରି ସୁରାକି ଘରକୁ ଆସିବା। ସକାଳୁ ସକାଳୁ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି, ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍, ମାଇଣ୍ଡ ବି ଫ୍ରେଶ୍।
ତମେ ତ ଗାଧୋଇନ, ପୁଣି ଫ୍ରେଶ୍।
ତୁ ଦେଖିଛୁ ମୁଁ ଗାଧେଇନି? କଣ ଗାଡ଼ି ଷ୍ଟାର୍ଟ ବନ୍ଦ କରିଦଉଛି? ମାମା ବଡ଼ ହେଲେ ଭାରି ଦୁଷ୍ଟ ହେବ। ଏଇପଟରେ, ଏଇପଟରେ। ତମେ ଗାଡ଼ି ବନ୍ଦ କରିଦଉଛ? ଓହୋ, ସକାଳୁ ସକାଳୁ ସୁନ୍ଦର ଲାଗୁଛି ମର୍ଣ୍ଣିଂର ଭ୍ୟୁ। କିଛି ନାହିଁ, ସବୁ ନିଜ ନିଜ କାମରେ ଯାଉଛନ୍ତି। ଆଉ ଇରେ ଧନ।
ଦିଟା ବାଡେଇବେ ନହେଲେ।
ତ ସାଙ୍ଗମାନେ, ଆମେ ପିକୁ ବେଟାକୁ ଛାଡ଼ିଦେଲୁ ସ୍କୁଲରେ, ଆଉ ଏବେ ଆସିକି ଟିକେ ପହଞ୍ଚି ଯାଇଛୁ ମାଛ ମାର୍କେଟରେ। ମାଛ ଟିକେ ନେବା। ଜିତ୍ ବେଟା ଗାଡ଼ି ରଖିକି ଆସୁଛନ୍ତି, ତାପରେ ଚାଲ ଯାଇକି ଟିକେ ମାଛ ଦେଖିବା। ଗାଡ଼ି ରଖିଦେଇ ଆସିଲୁ, ଚାଲ। ମାଛ ପାଇଁ ଆସିଛୁ, ଦେଖ ମାଛ ଦେଖିଆ, ଦେଖିଲି, ଦେଖିକି ନେଲି। କୋଉଟା ଭାକୁର? କୋଉଟା ଭାକୁର କହିଲୁ? ମାଛ ନେଇ ଆସିଲୁ। ଏବେ ଭାକୁର କିଲୋ 250, ଆମେ ଆଣିଲୁ କିଲେ 300। ଏବେ ଚାଲିଲୁ ଘରକୁ। ନା, ଟିକେ ପରିବା ଯିବ। ମାର୍କେଟ ଆସିବୁ ମାନେ କାମ ସାରିବୁ, ତାପରେ ଯିବୁ। ଏବେ କୋଉଠି ଛିଡ଼ା ହେଇଛୁ ଆସି?
ଘରକୁ ପାର୍ସଲ ନେଇଯିବା।
ଘରକୁ କ'ଣ ପାର୍ସଲ?
ଆଉ କାଲି ଆସିବେ କି ସାର୍ କାଲି?
କଣ ଆକ୍ଚୁଆଲି ଜାଣିଥିବେ, ଆମର ଜିତ୍ ଏଟା ଯୋଉଠି ଖାଇବାଟା ସେଇଠି। ଯଦି ଖାଇବା ନାହିଁ, ଲାଭ କ'ଣ?
ନା, ମୁଁ ନେଇକି ଯାଉଛି, ଖାଇବିନି।
ହୁଁ, ନେଇକି ଯିବ, ଘରେ ଖାଇବ ଆଉ ଦହିବଡ଼ା।
ନା, ମୁଁ ଖାଇବିନି, ମାଇଁ ଖାଇବି, ମୁଁ ଚାଖିବି।
ତୁ ଚାଖିବୁ ନା କି?
ମୁଁ ଏ ଦହିବରା ଫହିବରା ଖାଇବି, ପେଟ
ପେଟ କାଟିବ। ମାଡ଼ୁଆଙ୍କ ଗୁରୁ। ଚલો ଭାଇ, ଆମକୁ ଦୁଇଟା ଦେବେ ପାର୍ସଲ।
ପାର୍ସଲ, ପାର୍ସଲ ତମେ ଅଛି, ପଇସା ଅଛି।
ସାର୍, ଟିକେ ଛାଡ଼ିକି କଲ୍ କରିଦେ।
ଚାଲିଲେ ବାବୁ, ମାଡ଼ୁଆ ହିରୋ। ଫାଇନାଲି ଆସିକି ପହଞ୍ଚିଗଲି ଘରେ, ମାନେ ରୁମ୍ରେ। ବାକି ଏବେ ଯିବା ରୋଷେଇ କରିବା, ମାଛ ଟିକେ ରାନ୍ଧିଦେବା, ଡାଲି ଫାଲି ଟିକେ କ'ଣ କରିଦେବା। ବାବୁ ଯାଇଛନ୍ତି ଯେହେତୁ ଡ୍ୟୁଟି, ଆସିଲେ ଖାଇବେ। ଚલો। ସଫାସଫି ଚାଲିଛି ଏଇଟା ସବୁ ଡ୍ରେସ୍ ପତ୍ର, ଆହୁରି ଏତିକି ବେଡ଼ସିଟ୍ ଆଉ ବାବୁଙ୍କର କିଛିଟା ଅଛି ସଫା। ସେପଟେ ସଫାସଫି ଚାଲିଛି, ଆଉ ଏପଟେ ଆମର ଏତିକି ସାରା ବାସନ ଗଦା ହେଇଛି, ତାକୁ ଯାଉଛି ଫାଷ୍ଟ କ୍ଲିନ୍ କରିଦେବି, ଦେନ୍ ଚାଲିବ କାମ। ଆଉ ନା ପୁଣି ଯିବାକୁ ପଡ଼ିବ ପିକୁଆଟାକୁ ଆଣିବା ପାଇଁ। ଚାଲ, କାମ ସାରିଦେବା, ତାପରେ ଯିବା। କିଛି ଆହୁରି ଅଛି ସଫା କରିବାକୁ। ପୁଣି ଚାଲିଲି ପିକୁଆଟାକୁ ଆଣିବା ପାଇଁ ଯିଏ ତା ସାଙ୍ଗରେ। ଏଇ କାମ ଚାଲିଛି, ଆଉ ମୋର କାମ ସରିବନି। ଚାଲୁ ଚାଲୁ, ଆଉ କେତେବେଳେ କ'ଣ କରିମି ପୁଣି ଆସିକି, କେତେ ସାରା କାମ। ସେଠୁ ଆସିଲି, ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିକି ପବ୍ଲିଶ କଲି, ଆପଣମାନେ ଭିଡ଼ିଓ ଦେଖିଲେ। ମୋର ସରିନେଇ କାମ, ପୁଣି ଟାଇମ୍ ହେଇଗଲା ଝିଅକୁ ଆଣିବା ପାଇଁ। ଆସିଲେ ଯାଇକି ରୋଷେଇ ହେବ, ଆଜି ବହୁତ ଲେଟ୍ ହେବ। ଚାଲ।
ଆମର ତ ମାଛ ଭଜା ସଇଲା।
ଆମର ମାଇଁ ଅଛି, ବୋଉ ଅଛି, ଦୁଇ ଜଣ ଘରେ ରହିବେ। ମାଛ ଫାଛ ମୋର ଧୁଆ ସରିଛି, ଏଠି ତେଲ ଗରମ ହେଇଗଲାଣି, ଭାତ ବି ହେଇ ଆସିଲାଣି, ହେଇଯିବ। ଏବେ ମାଛକୁ ଭାଜିବା। ମାଛ ହେଇଗଲା, ନେଇଦେବା। ଓହୋ, ଗୋଟେ ଆଳୁ ବି ସିଝେଇ ଦେଇଛି, ଯେମିତି କମ୍ ସମୟରେ ହେବ, କାହିଁକିନା ମୋ ମା ପୁଣି ଖାଇବେ। ଏଇଠି ଗ୍ରାଇଣ୍ଡିଙ୍ଗ ହେଇଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ପେଷ୍ଟକୁ ପକେଇଦେବା। ହଳଦୀ ଗୁଣ୍ଡ ପଡ଼ିଗଲା। ଟିକେ କ'ଣ ଏଇ ଆଳୁ ହାଲକା ସିଝିଛି, ତାକୁ ତା ଭିତରେ ପକେଇ ଦେଇ କଷିଦେବା। ଆଳୁ ସିଝିବ ପ୍ଲସ୍ ମସଲା ବି କଷିବ। ଟମାଟୋ ଏବେ ଘୋଡ଼େଇ ଦେବା। ଭାତ ହେଇଯାଇଛି ସେପଟେ, ଭାତ ଗଳା ହେଇକି ରହିଯାଇଛି। ଏଟା ହେଲା କ୍ଷୀରଟା ଅଛି, ନଡ଼ିଆଟା ଅଛି। ଗୋଟେ ସ୍ପେଶାଲ ଜିନିଷ ବନା ହେବା ପାଇଁ ଆସିଛି, ବାକି କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେବ। ଥାଉ। ଏପଟେ ଟିକେ ଗରମ ପାଣି ବସେଇ ଦେଇଛି। ଲାଷ୍ଟକୁ ଲୁଣ, ଟିକେ ଫିସ୍ ମସଲା ପକେଇଦେବା। କେମିତି ହେଲାଣି ଦେଖୁଛନ୍ତି? ଏଇଟା କଷ ଏଇଭଳିଆ ଖାଇବ କ'ଣ ଲାଗିବ? ଟିକେ କଷା ବାହାର କରିଦେବା, ନହେଲେ ଲୋଭ ଲାଗିବ ନା କ'ଣ? କଷା ଟିକେ ରହିଗଲା ଏଠି, କାହିଁକିନା କଷା ଟିକେ ନ ରଖିଲେ ଆକ୍ଚୁଆଲି ଲୋଭ ଲାଗିବ। ଟିକେ ଦେଖାଯାଉଛି ଦେଖୁଛନ୍ତି। ଏବେ ଗରମ ପାଣିରେ ଦେଇଦେବା। ତରକାରୀ ବି ଫୁଟିଗଲା, ଏବେ ମାଛ ପକେଇଦେବା, କାହିଁକିନା ସିଏ ବି ପାଣି ଟାଣିବ ନା, ସେଥିଲାଗି। ତ ଏଠି ଆମର ପଳେଇ ଆସିଲା ମାଛ ତରକାରୀ। ଓହ, ଆଉ ଯେଉଁ କଷାଟା ବାହାର କରିଥିଲି କେମିତି ଦେଖାଯାଉଛି। ତା ସହିତ ଟିକେ ଆମ୍ବ ଆଚାର, ଅଲଗା ପ୍ରକାର ମଜା ନା ମାମା? ବସ ତମେ, ମୁଁ ତମକୁ ଖୁଆଇଦିଏ। ମାମା, ଭୋକ ଲାଗିଲାଣି ନା? ଲାଗିଲାଣି? ହୁଁ, କେମିତି ଲାଗୁଛି? କେମିତି ଲାଗୁଛି? ପାଟି ପଡ଼ୁଛି, ଝାଲ ଅଛି। ହଁ, ମୋ ମା ଗାଧୋଇ ପାଧୋଇ ପଳେଇ ଆସିଲେ। ଏବେ ଖାଇ ଦେଇକି ତାପରେ ରେଷ୍ଟ ନେଇକି ପୁଣି ଯିବେ ମ୍ୟୁଜିକ୍ କ୍ଲାସ୍, ହଁ ନା?
ଆଜି ନାହିଁ।
ଆଜି ଅଛି ମ୍ୟୁଜିକ୍ କ୍ଲାସ୍।
ନାହିଁ।
ଆଜି ମ୍ୟୁଜିକ୍ କ୍ଲାସ୍ ଅଛି।
ନାହିଁ।
ୟେସ୍।
ମାମା, ଏଇଟା ଟିକେ ବାହାର କର।
ଚାଲ। ମା ଝିଅ ମିଶିକି ଆଗେ ଖାଇଦବା, ଭୋକ ଲାଗିଲାଣି।
ମାମା, ଏଇଟା ଟିକେ ବାହାର କର, ଏଇଟା ରଖ।
ବୋଲ। ଏଇଟା।
ମାମା, କଣ?
ହଇଲ। ହୁଁ।
ଏମିତି କଣ ରଖିଦେଲ?
ନିଅ, ଖାଅ।
ୱା ୱା।
ୱା, ଦେଖିଆ।
ଦେଖିବା କେମିତି ଲାଗୁଛି ଆଉ।
ହଁ, ଆଉ ଦେଖିକି ଖାଇକି କୁହ କେମିତି ଲାଗୁଛି।
ଏ ତରକାରୀଟା ବହୁତ ଟେଷ୍ଟ। ଏଟା ରାଗ।
ଓହୋ, କଷାଟା ରାଗ ଅଛି ନା? ଠିକ୍, ଚାଲ ମୁଁ ଆଗେ ଖୋଇଦିଏ ମୋ ମାଆକୁ ଟିକେ। ଗୋଳି ଭାତ ମୋ ମା ଖାଇବେ। Good girl. ମାଛ କେମିତି ଲାଗୁଛି? ଟେଷ୍ଟି। ଖାଇ ଚାଲ ସୁନା ଝିଅଟାରେ। ଖାଇକି ଶୋଇପଡ଼ିବେ ଆରାମସେ।
ହୁଁ ହୁଁ।
ଜବରଦସ୍ତ। ରୋଷେଇ ଫୋଷେଇ ସରିଲା, ସବୁ କଲି। ଲାଷ୍ଟକୁ ବାବୁ ଦେଖନ୍ତୁ ଆସିକି ଠିକ୍ ଖାଇବା ସମୟରେ ପହଞ୍ଚି ଯାଇଛନ୍ତି। ଆମେ ମା ଝିଅ ଖାଇଦେଲୁ।
ତାପରେ ମୋ ଝିଅ ତାର ସେପଟେ ଶୋଇପଡ଼ିଛନ୍ତି, ମାତେ ଶାନ୍ତିରେ ଶୋଇଛନ୍ତି। ଦେଖୁଛ କି ଷ୍ଟାଇଲ ଶୋଇବା, ଦେଖୁଛ ଦେଖୁଛ? ପୁଣି ଉଠିନେ ଯିବ ମ୍ୟୁଜିକ୍ କ୍ଲାସ୍। ରେଡି ତ? କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟି ଲାଗୁଛି ନା? ମାମା ଉଠରେ। ଗୋଟେ ପିଲା ଶୋଇଥିଲା, ତାକୁ ରେଡି କରିଦେଲି, ଯାଉଛି। ନିଅ ହେଲମେଟ୍ ନିଅ, ଚାଲ। ଟାଟା ଟାଟା। ଉଠୁନି, ମାଡ଼େଇ ସେ ଧରୁଛି ବରଂ ତମକୁ, ଉଠୁନି। ଚାଲିଲି ମ୍ୟୁଜିକ୍ କ୍ଲାସ୍ ଚାଲିଲି ମାତେ।
କଣ ଚାଲିଛି?
କ୍ଷୀରି ପାଇଁ ପ୍ରିପାରେସନ୍ ଚାଲିଛି।
କ୍ଷୀରି ପାଇଁ ପ୍ରିପାରେସନ୍? କି କ୍ଷୀରିରେ?
ଏଇ ଟିକେ ଯୋଉ ବଡ଼ ଓଷାରେ ଯେମିତି କ୍ଷୀରି କରନ୍ତିନି ନା, ତ ଆଗକୁ ଆସୁଛି ପଣ୍ଡୁ। ଆମର ଆକ୍ଚୁଆଲି ପଣ୍ଡୁରେ ବି ଘରେ ହୁଏ କ୍ଷୀରି। ତ ବଡ଼ ଓଷା ତ ଏପଟରେ ବି କ୍ଷୀରି ମିଳିଛି, ଟିକେ ଟିକେ ଟେଷ୍ଟ ହେଇଛି। ବାକି ମୋତେ ଟିକେ ସେଇ କ୍ଷୀରିଟା ନା ବହୁତ ଭଲ ଲାଗେ, ସେ ଯେଉଁ ମସଲା ପଡ଼ିକି ହୁଏ ତ ସେଥିଲାଗି ଭଲ ଲାଗେ। ଆଉ ଟିକେ ଇଚ୍ଛା ହେଲା, ଯାଉ ଯିବି ଟିକେ ବନେଇଦେବି, ତାପରେ ଖାଇବା ସମସ୍ତେ ମିଶିକି। ଆଉ ଛୋଟ ଭାଇ ବି କହୁଥିଲା, କହିଲା ତୁ ଟିକେ ସେଇ ବଡ଼ ଓଷା କ୍ଷୀରି ଭଲ ବନଉଛୁ, ଟିକେ ବନେଇ ଦେବୁ ନା। ତା ମାଇଁ ବି ସୁଦ୍ଧା କହୁଥିଲା, ତ ସେଥିଲାଗି କ୍ଷୀରି ଟିକେ ବନେଇବା, ସମସ୍ତେ ମିଶିକି ଖାଇବା, ଏଇ ତ କଥା ଆଉ।
ଠିକ ଅଛି, ଚାଲ।
ଏବେ ଫାଷ୍ଟ ହେଲା ମୋର କାମ, ସେ ଯୋଉ ଗୁଡ଼କୁ ହେଲା, ଫାଷ୍ଟ ଗୁଡ଼କୁ ଏଇଥିରେ ଟିକେ ପକେଇ ଦେଇକି ମେଳେଇ ଦେଇକି ଛାଙ୍କିକି ବନେଇବା, କାହିଁକି କାଠି କୁଟା, ପୋକ ଫୋକ ବି ଥାଆନ୍ତି।
ତା ଭିତରେ ଯୋଉ କାଠି କୁଟା ଥିବ।
କେବେ ଦେଖିଛ? ମୁଁ ଦେଖିଛି। ଆଉ ପରିଷ୍କାର କରିକି ଟିକେ ଖାଇବାକୁ ପଡ଼ିବ, କାହିଁକିନା କୋଉ ଗୁଡ଼ରେ କ'ଣ ଠିକ୍ ନାହିଁ। କୋଉଥିରେ ଖପରା ବାହାରିଲାଣି, କୋଉଥିରେ ପୋକ ବାହାରିଲାଣି, କୋଉଥିରେ କାଠି କୁଟା ବାହାରିଲାଣି, ଜନ୍ଦା ବାହାରିଲାଣି। ସେଥିପାଇଁ ଆଗେ ତାକୁ ଧୋଇ ଦେଇକି ଛାଙ୍କିଦେଲେ ବଢ଼ିଆ ପରିଷ୍କାର।
ଗୁଡ଼ରେ ଭଲ ଲାଗେ ନାଇଁ, ଚିନିରେ
ତା ବାସ୍ନାଟା ବଢ଼ିଆ ଆସେ। ଫେରିଆ ଫେରିଆ।
ହଁ, ହେଲା, ଷ୍ଟାର୍ଟ କଲନି କି?
ହଁ, ଷ୍ଟାର୍ଟ ତ ହବ। ମୁଁ ତ ଗୁଡ଼କୁ ଗୋଳେଇକି ରଖିଦେଲି। ବାକି ତମର କାମ ଏବେ ଏଇଟାକୁ ଟିକେ ବାଡ଼େଇ ଦେଇକି ପାଣିଟା ଦବ, ମୁଁ ପିଇଦେବି। ବାକି ନଡ଼ିଆଟା ଟିକେ ଖୋଲିକି ଦେଇଦେବ, ଆଉ ତାପରେ ଗ୍ୟାସଟାକୁ ଅନ୍ କରିବା, କାହିଁକିନା ନଡ଼ିଆଟା ସିଝିବ ନା।
ଠିକ ଅଛି।
ନିଅ।
କଟାଯିବ ନା ଯୋଉ ଇଏ କୋରାଯିବ?
କଟା ହବ, କଟା ହବ, ନିଅ।
ଠିକ ଅଛି।
ଷ୍ଟାର୍ଟ କର ତମ କାମ।
ଦିଅ, ଗୋଟେ ତାଟିଆ ଦିଅ।
ଢୋ ଢୋ।
ପାଣି ପିଅ।
ହେ ଭଗବାନ,
ପାଣି ପିଇବ ବୋତଲ ଗଲା।
ଜିନିଷ ନଷ୍ଟ କେମିତି ହୁଏ, ଆଙ୍କୁ ଡାକି ଆଣିଥିବୁ।
ନଡ଼ିଆଟା ପିଟିଲୁ, ଫଟିଲୁ।
ସୁଧୁ ବୁଢ଼ା ନଡ଼ିଆଟା ମୁଁ ଆଣିଛି କଅଁଳିଆ ଦେଖେଇକି।
ଦେଖୁନ ତା ଉପର ଚୋପା।
ଉପରଟା ସୁଧୁ, ହଁ ବା, ଏଇ ଉପର ଚୋପା ଦେଖିକି ଆଣିଛି, କଅଁଳିଆ ହେବେ କି? ମିଠା ନାହିଁ, ସୁଧୁ କଅଁଳିଆ ଯୋଉ ମାନେ ବୁଢ଼ାଟା। କେତେ ଟାଇମ୍ ନଉଛ ରେ ନଡ଼ିଆ ଛଡ଼େଇବାକୁ?
ଖୋଲା ହଉଛି ଧୀରେ ଧୀରେ ଆଉ।
ହଉ, ନଡ଼ିଆ ଖୋଲ, ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ଆଉ ଚାଉଳରେ ଏକାଥରେ କ'ଣ କରିବି ନା, ଏ ମସଲାକୁ ପକେଇ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବି, ଆଉ ଗୁଣ୍ଡ କରିବାକୁ ପଡ଼ିବନି। ଏଇଟା ହେଲା ମୋ ଆଇଡ଼ିଆରେ, ନହେଲେ ଏଇଟା ପାଉଡ଼ର କରିକି ଛେଞ୍ଚି ପାରିବେ।
ନଡ଼ିଆ କଟା ସଇଲା।
ଅଧା ଖଣ୍ଡିଆ କାମ କରିଦେଇ ଦେଇଦେଲ।
ଅଧା ଖଣ୍ଡିଆ କ'ଣ?
ଆଉ ସେ ନୁହେଁ ନା।
ଆଉ?
ଖାଲି ବାଡ଼େଇ ଦେଲେ, ପାଣି ଗୁଡ଼ା ଢାଳିଦେଲେ। ମୁଁ ଏନେ ବାଡ଼େଇଥାନ୍ତି, ଧୀରେ ଧୀରେ ବାଡ଼େଇଥାନ୍ତି, ନଷ୍ଟ କରିନଥାନ୍ତି। ପୁଣି ତାକୁ ଖାଲି ଖୋଲିଦେଲେ, ଖୋଲି ଦେଇକି ଦେଇଦେଲେ କଣ ନା ହବ କରିଛନ୍ତି। କାମଟା ଏମିତି ସକ୍ସେସ୍ କରିକି ଦିଅନ୍ତ ଫୁଲ୍।
ଠିକ ଅଛି, ତମେ କାଟ।
ଗୁଡ଼ ପାଣି ପଡ଼ିଗଲା, ସବୁ ପଡ଼ିଗଲା ନଡ଼ିଆ। ଏବେ ଆମେ ତାକୁ କ'ଣ କରିବା କହିଲ? ଫୁଟିବା ପାଇଁ ଛାଡ଼ିଦେବା।
ଆଉ କ'ଣ ପକେଇବ?
ଏବେ ଗୁଡ଼ ନଡ଼ିଆ ପଡ଼ିଗଲା, ପାଣି ଫୁଟିବ, ତାପରେ ଆଉ ଯାହା ପଡ଼ିବ।
ଓ, ପାଣିଟା ଫୁଟିଲା।
ତମେ ସେତିକି ସମୟରେ ଯାଇକି ଝିଅକୁ ନେଇକି ପଳେଇ ଆସ।
ଠିକ ଅଛି।
କ୍ଲାସରୁ। ତ ସାଙ୍ଗମାନେ, ପାଣି ସେପଟେ ନଡ଼ିଆ ଆଉ ଯେଉଁ ଗୁଡ଼ ପାଣି ବସେଇଥିଲେ, ସେ ତାର ପୁରା ଗବ ଗବିକି ଫୁଟିଲାଣି। ଆଉ ଟିକେ ଫୁଟିଯାଉ। ସେ ଫୁଟିବା ଭିତରେ ଏପଟେ ମୁଁ କ'ଣ କରିବି ନା, କାଜୁ କିସମିସକୁ ଟିକେ ଘିଅ ଦେଇକି ଭାଜିଦେବା। ଚାଲ, ପାଣି ଫୁଟୁଛି ମାନେ ପୁରା ଅଲଗା ଲେବୁଲର ସୁନ୍ଦର ଭାବରେ ଫୁଟୁଛି ନା। ଏପଟେ ଘିଅ ପଡ଼ିଗଲା, ଦେଶୀ ଘିଅ, ଦେଶୀ ଗୁଆ ଘିଅ। ଭାଜିଦେବା କାଜୁ କିସମିସ।
ପକେଇବା। ଅଦା ଟିକେ ଛେଞ୍ଚି ଦେଇ ପକେଇଦେବା। ଅଦା ପକେଇଦେବା। ସାଙ୍ଗେ ସାଙ୍ଗେ, ଟାଇମ୍ ଲାଗିବନି। କ୍ଷୀର ପଡ଼ିଗଲା ସବୁ। ୱାଓ!
ମାମା, କ୍ଷୀରି ରେଡ଼ି ହେଇଗଲା?
ଏକଦମ ରେଡି। ବାକି ଲାଷ୍ଟକୁ ଖାଲି ଟିକେ କାଜୁ କିସମିସ ଖାଇଛ କି?
ଓ, ଏଇଟା କାଜୁ କିସମିସ ପଡ଼ିବ।
ମୋର ଚିକଣା ଦିଶୁଛ। ପଡ଼ିଗଲେ ହେଇଗଲା, ରେଡି ରେଡି। ବାକି ଟେଷ୍ଟଟା କେମିତି କ'ଣ ଅଛି ଖାଇଲେ ଜଣା ପଡ଼ିବ।
ଓକେ। ୟେସ୍ ମାମା।
ରେଡି, ପକେଇଦେଲି କାଜୁ କିସମିସ, ତା ସହିତ ଘିଅ।
କ'ଣ କ୍ଷୀରି ସରିଲା ନା ସରିନାହିଁ?
ଫାଇନାଲି କ୍ଷୀରି ଆମର ହେଇଗଲା ରେଡି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଚାଲ ଟିକେ ଖାଇବା ଆଉ ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ହେଲା, କ୍ଷୀରି ସରିଗଲା?
କ୍ଷୀରି ଅଲରେଡ଼ି ହେଇସାରିକି ମାନେ ବଢ଼ା ବଢ଼ି ସରିଗଲାଣି। ଡେକ୍ଚିରେ ଆଉ ଏତିକି ଅଛି।
ଡେକ୍ଚି ଖାଲି?
ହଁ, ଖାଲି ମାନେ କ'ଣ କି ଏଇଟା ଏବେ ଖାଇବା ପୁରେଇକି ମାନେ ଘଣ୍ଟା ଘଣ୍ଟି ଗଲେ କ'ଣ କି ମାନେ ବସିବନି କାଳେ, ସେଥିଲାଗି ଏଥିରେ ରଖିଦେଇଛି ଘର ପାଇଁ। ଏଇଟା ଏଠି ରହିଯାଇଛି ଆମର ଘର ପାଇଁ, ଏଇଟା ବାଢ଼ି ଦେଇଛି। ଆଉ ଇଏ ବାଢ଼ି ଦେଇଛି କାଲି, ଇଏ ଥଣ୍ଡା ହେଲେ ବସିନେ ଖାଇନେ ଟିକେ ଭଲ ଲାଗିବ। ବାକି ଡେକ୍ଚିରେ ଯାହା ଅଛି ଆଜି ରାତି ଖାଇଦେବା। ଆଉ ଇଏ ରହିଲା, ଏବେ ବାବୁ ନେଇକି ଯିବେ ଘରକୁ, ସମସ୍ତେ ଖାଇବେ, ଖୁସି ହେବେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ମୁଁ ଟିକେ ଟେଷ୍ଟ କରିକି କହିଦେଉଛି କେମିତି କ'ଣ ଲାଗିଛି। ଭାବୁଛି ଭଲ ହେଇଥିବ। ସୁପର, ବଢ଼ିଆ ଲାଗୁଛି। ଆଉ ଏଇଟା ମୁଁ ଯେହେତୁ ବନେଇଛି, ମୁଁ କହିଲେ ତ ଆପଣମାନଙ୍କୁ ଭଲ ଲାଗିବନି। ବାବୁ ଖାଇ କହିବେ କେମିତି ଲାଗୁଛି।
ଟେଷ୍ଟ ହେଇଛି।
ବଢ଼ିଆ ଲାଗୁନି? ଟେଷ୍ଟି ମାନେ ପୁରା ଅଲଗା ଲେଭେଲର। ଏଇଭଳିଆ ଟେଷ୍ଟଟା ମୁଁ ଖୋଜୁଥିଲି ଆଉ ଭଲ ବି ଲାଗିଲା।
ଟିକେ ଥଣ୍ଡା ହେଇଗଲା ଆହୁରି ଭଲ ଲାଗିବ।
ଥଣ୍ଡା ହେଲେ ତ ଭଲ ଲାଗିବ, କିନ୍ତୁ ତା ସ୍ମେଲ୍ ଆଉ ଟେଷ୍ଟ, ମିଠା ସବୁ ଓକେ ନାଇଁ କି? ଆଉ ଟିକେ ଚିନାବାଦାମ ପଡ଼ିଥାନ୍ତା, ଯେଉଁଟା ମିସ୍ ହେଇଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଭଳିଆ କ୍ଷୀରି ନିହାତି ଯେଉଁମାନଙ୍କୁ ପସନ୍ଦ ଘରେ କରିକି ଖାଇପାରିବେ। ଆକ୍ଚୁଆଲି ମୋତେ ବହୁତ ପସନ୍ଦ, କାହିଁକିନା ଛୁଆଦିନେ ଆମର ପଣ୍ଡୁ ଓଷାରେ କ୍ଷୀରି ହୁଏ। ଆଉ ଆମର ତାପରେ କ୍ଷୀରି ପୁରା ବନ୍ଦ ହେଇଗଲା, ବୋଉ ଆଉ କାହିଁ କଲାନି। ଆମର ପୁରା ବାଡ଼ିରେ ହୁଏ ହେଲା, ପୁରା ବଡ଼ ବଡ଼ ହଣ୍ଡା ବସେ ମାନେ ଆମ ଖଳାରେ। ଗାଁ ସାହି ବନ୍ଧୁବାନ୍ଧବ ସମସ୍ତଙ୍କୁ ବଣ୍ଟାଯାଏ। ବନ୍ଧୁବାନ୍ଧବ ବି ଆସନ୍ତି। ମନେ ଅଛି, ବହୁତ ଛୋଟ ଛୁଆ ହେଇଥିଲୁ, ଏସବୁ ଜିନିଷ ଦେଖିଥିଲୁ। ଧୀରେ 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 ବଡ଼ ହେଲାକୁ ଏସବୁ ଜିନିଷ କାହିଁ ଆଉ ହେଇନି ଆମ ଘରେ, କ'ଣ ପାଇଁ ମୁଁ ଜାଣିନି। ତାପରେ ମଝିରେ ମଝିରେ ଏଇ ଭୋଗ ଖାଇବା ପାଇଁ ମୁଁ କେତେ କାନ୍ଦେ। ମାନେ ସମସ୍ତଙ୍କ ଘରକୁ ବନ୍ଧୁବାନ୍ଧବ ଆଣୁଥିବେ, ଆମର କେହି ବନ୍ଧୁ ନାହାନ୍ତି ଆଣିଲା ଭଳିଆ କ୍ଷୀରି ହେଲା। ବର୍ଷେ ଏମିତି ଖୋଜି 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 ଲାଷ୍ଟକୁ ଗାଁରେ ଜଣେ କହିଲେ ଆମର ଅଛି, ଟିକେ ଆଣିଦେଲେ। ମାନେ ଚାଖିଲି, ଏତେ ଭଲ ଲାଗେ। ସେତେବେଳେ ଦିମାଗ ବି ନଥିଲା, ମାନେ ଆଇଡ଼ିଆ ନଥିଲା ଏମିତି ଘରେ କରିକି ଖାଇ ହବ ବୋଲି। ନହେଲେ ନାହିଁ ତ ସାମାନ ମାନେ ସମସ୍ତଙ୍କ ଘରେ ପ୍ରାୟ ଆଭେଲେବୁଲ୍ ରହୁଛି, କିନ୍ତୁ ମେନ୍ ହେଲା କରିକି ଖାଇବାଟା। ବାକି ଯେବେ ବଡ଼ ହେଲି, ନିଜେ ନିଜେ ଟିକେ ଟିକେ ଚେଷ୍ଟା କରିକି କରିକି ଖାଇବାଟା ଟିକେ ମଜା ଲାଗେ। ତାପରେ ଆଙ୍କ ଘରକୁ ଆସିଲା ପରେ ତ ଆମର ବଡ଼ ଓଷା ଭଣ୍ଡାର। ଆଉ ଏଇ ହେଉଛି କଥା। କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ,
କ୍ଷୀରିଟା ନାଁରେ ନିହାତି ଗୋଟେ କମେଣ୍ଟ ଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, bye bye, love you all, tata, good night, love you.